Hello everyone, welcome to Odia Sahitya Review YouTube channel. Students, ଆମେ କିଛି ଭିଡ଼ିଓରେ, ବିଗତ କିଛି ଭିଡ଼ିଓରେ ଆମେ ରିଭିଜନ୍ କରୁଥିଲେ। ଆଜିର ମଧ୍ୟ ଭିଡ଼ିଓରେ ଏହି ସିରିଜ୍ ଯେଉଁ ଚାଲିଛି, ରିଭିଜନ୍ ସିରିଜ୍, ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ନାଥ ସାହିତ୍ୟ ଏବଂ ଗଦ୍ୟ ସାହିତ୍ୟର କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ତେବେ ପ୍ରଥମ ପ୍ରଶ୍ନ ରହୁଛି କ'ଣ ନା, ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ? ହଠଯୋଗ, କାୟା ସାଧନା, ଏ ଓ ବି ଠିକ୍, ସାଂସାରିକ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଏ ଓ ବି ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ, ଯାହା ଯୋଗକୁ ପ୍ରାଧାନ୍ୟ ଦେଇଥାଏ? ଶିଶୁବେଦ, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ, ସମସ୍ତ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଶିଶୁବେଦ। ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ? ସ୍ୱାମୀ, ପ୍ରଭୁ, ନାଥିଆ, ଏ ବି ଠିକ୍। ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ଓ ବି ଠିକ୍, ସ୍ୱାମୀ ହେବ ଏବଂ ପ୍ରଭୁ ମଧ୍ୟ ହେବ। ନାଥ ଧର୍ମ କେଉଁ ଧର୍ମର ଶାଖା? ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶୈବ ଧର୍ମର ଶାଖା। ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ? ମୀନନାଥ, ଗୋରେଖନାଥ, ବତ୍ସା, ଗୁରୁଚରଣ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମୀନନାଥ। ସିଦ୍ଧ ଗୋରେଖନାଥଙ୍କ ଗୁରୁଙ୍କ ନାମ କ'ଣ? ମତ୍ସ୍ୟେନ୍ଦ୍ରନାଥ, ଗୋରେକ୍ଷନାଥ, ସାରଳା ଦାସ, ଦୋଳଗୋବିନ୍ଦ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମତ୍ସ୍ୟେନ୍ଦ୍ରନାଥ। କିଏ ନେପାଳ ସିଦ୍ଧ ଭାବରେ ପରିଚିତ? ମତ୍ସ୍ୟେନ୍ଦ୍ରନାଥ, ମୀନନାଥ, ଗୋରେଖନାଥ, ବତ୍ସା ଦାସ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୋରେକ୍ଷନାଥ। ଶିଶୁବେଦର ରଚୟିତା କିଏ? ମତ୍ସ୍ୟେନ୍ଦ୍ରନାଥ, ମୀନନାଥ, କବି ଗୁରୁଚରଣ ନାଥ, ଗୋରେକ୍ଷନାଥ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗୋରେକ୍ଷନାଥ। ସୁଷୁମ୍ନା ବେଦ କ'ଣ? ସପ୍ତାଙ୍ଗ, ଯୋଗ ପୁସ୍ତକ, ଏ ଓ ବି ଠିକ୍, ଶିଶୁବେଦ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିଶୁବେଦ। ସର୍ବ ଚଳଇ ନ ଚଳଇ ଏବେ, ନ ପଶଇ ନ ପୁରଇ ନ ରହି ଶୋଷେ, ଏହି ରଚନା କେଉଁଠାରୁ ଆସିଅଛି? ସପ୍ତାଙ୍ଗ ଯୋଗ ଧାରଣ, ଶିଶୁବେଦ, ଅଜପା ବେଦ। ବି ଓ ସି ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବି ଓ ସି ଠିକ୍। ଯାହାକୁ ଶିଶୁବେଦ କୁହାଯାଇଥାଏ, ତାହାକୁ ଅନ୍ୟ ଭାଷାରେ ଅଜପା ବେଦ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସ ଶିଶୁବେଦକୁ କେତେ ସ୍ଥାନରେ କ'ଣ କହିଛନ୍ତି? ଶିଶୁମୁନା ବେଦ, ଅଜପା ବେଦ, ଉଭୟ ଏ ଓ ବି ଠିକ୍, କୌଣସିଟି ଠିକ୍ ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଓ ବି ଠିକ୍, ଉଭୟ ଏ ଓ ବି ଠିକ୍ ହେବ, ଅପସନ୍ ସି। ଶିଶୁବେଦର ରଚନା କାଳ କେତେ? ଦଶମରୁ 13, ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ, ଏକାଦଶରୁ ପଞ୍ଚଦଶ ଶତାବ୍ଦୀ। ତେବେ ସଠିକ୍ ଉତ୍ତରଟି ହେବ ଦଶମରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠାରୁ ଆସିଛି? ସୁଷୁମ୍ନା, ଶିଶୁମୁଣା, ସୁଷୁମୁଣା, ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୁଷୁମ୍ନା ଶବ୍ଦରୁ। ଅମରକୋଷ ଗୀତାର ରଚୟିତା କିଏ? ଅଲାରନାଥ, ଆଦିନାଥ, ଜଗନ୍ନାଥ, ବୁଦ୍ଧ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆଦିନାଥ। ଅମରକୋଷ ଗୀତାର ରଚନା କାଳ କେତେ? ତ୍ରୟୋଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତ୍ରୟୋଦଶ ଶତାବ୍ଦୀ। ମତ୍ସ୍ୟେନ୍ଦ୍ରନାଥଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? କଳସ ଚଉତିଶା, ମତ୍ସ୍ୟେନ୍ଦ୍ର ଗୀତା, ଚାର୍ଚାରୀ ଲୀଳା, ଚଇନି ଚକଡ଼ା। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମତ୍ସ୍ୟେନ୍ଦ୍ର ଗୀତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତ୍ସ୍ୟେନ୍ଦ୍ର ଗୀତା ଭାଷା ଦୃଷ୍ଟିରୁ କେଉଁ ସମୟର ରଚନା? ପଞ୍ଚଦଶ, ସପ୍ତଦଶ, ଚତୁର୍ଦ୍ଦଶ, ଷୋଡ଼ଶ। ସଠିକ୍ ଉତ୍ତର ହେବ ଷୋଡ଼ଶ ଶତାବ୍ଦୀ। କଳସ ଚଉତିଶା କେଉଁ ଧର୍ମ ଉପରେ ଆଧାରିତ?
ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶୈବ ଧର୍ମ। କଳସା ଚଉତିଶାର ରଚୟିତା କିଏ? ବତ୍ସା ଦାସ, ଶରଣ ଦାସ, ଜଗନ୍ନାଥ ଦାସ, କରୁଣାକର କର। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବତ୍ସା ଦାସ। କଳସାର ଅର୍ଥ କ'ଣ? ମଙ୍ଗଳ ବିଧାନ, ମାଙ୍ଗଳିକ ବିଧାନ, ଏ ଓ ବି ଠିକ୍, କେଉଁ ଠିକ୍ ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଏ ଓ ବି ଠିକ୍। କଳସା ଚଉତିଶା କେଉଁ ପ୍ରକାରରେ ଗାନ କରାଯାଇଥାଏ? ମଙ୍ଗଳଗୀତି, ସମରଗୀତି, ବୋଲି, ଛାନ୍ଦ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମଙ୍ଗଳ ଗୀତି। କଳସା ଏକ କ'ଣ? ଛାନ୍ଦ, ମାଳବ, ଗୌଡ଼ି। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଛାନ୍ଦ। କଳସା ଚଉତିଶା କେଉଁ ରାଗରେ ରଚିତ? ମାଳବ, ବିରାଡ଼ି, ଏ ଓ ବି ଠିକ୍, ଗୌଡ଼ି। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଏ ଓ ବି ଠିକ୍, ଯାହାକୁ ମାଳବ ଏବଂ ତାକୁ ବିରାଡ଼ି ସବୁ ରାଗରେ ମଧ୍ୟ ତାହା ରଚିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମୁଦ୍ରିତ ରୁଦ୍ର ସୁଧାନିଧି ପୁସ୍ତକର ସମ୍ପାଦକ କିଏ? କୁଞ୍ଜବିହାରୀ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ଜାନକୀବଲ୍ଲଭ ମହାନ୍ତି, କରୁଣାକର କର। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କରୁଣାକର କର। ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ପଦ୍ୟଭାଷା ଶୈଳୀ, ଗଦ୍ୟଭାଷା ଶୈଳୀ, ମିଶ୍ର ଶୈଳୀ, ଗୀତିନାଟ୍ୟ ଶୈଳୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗଦ୍ୟଭାଷା ଶୈଳୀ। ରୁଦ୍ର ସୁଧାନିଧିର ଲେଖକ କିଏ? ନାରାୟଣନନ୍ଦ ଅବଧୂତ ସ୍ୱାମୀ, ବତ୍ସା ଦାସ, ଶରଣ ଦାସ। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ହେବ ନାରାୟଣନନ୍ଦ ଅବଧୂତ ସ୍ୱାମୀ। ଅବଧୂତର ଅର୍ଥ କ'ଣ? ଦ୍ରୁତ, କ୍ଷିପ୍ର, ଶୂନ୍ୟମାର୍ଗୀ ସାଧକ, ସାଧକ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶୂନ୍ୟମାର୍ଗୀ ସାଧକ। ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ପଞ୍ଚାଶତ ବର୍ଣ୍ଣଭେଦ, ବୃତ୍ତିଗନ୍ଧ, ନବାକ୍ଷରୀ, ଦାଣ୍ଡି। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପଞ୍ଚାଶତ ବର୍ଣ୍ଣଭେଦ। ରୁଦ୍ର ସୁଧାନିଧି ଗ୍ରନ୍ଥରେ ନାୟକ କିଏ? ଅଭିନବ ଚୈତନ୍ୟ, ଯୋଗୀ କାମାନନ୍ଦ, ଜାନକୀ ବଲ୍ଲଭ ମହାନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧି ଗ୍ରନ୍ଥର ଖଳଚରିତ୍ର କିଏ? ଶୂନ୍ୟମାର୍ଗୀ, ଯୋଗୀ କାମାନନ୍ଦ, ଅଭିନବ ଚୈତନ୍ୟ, ଅଭିନବ ଗୁପ୍ତ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିକୁ ପ୍ରଥମେ ଗଦ୍ୟ ପଦ୍ୟାତ୍ମକ ରଚନା ବୋଲି କିଏ କହିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, ଜାନକୀବଲ୍ଲଭ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, କରୁଣାକର କର। ସଠିକ୍ ଉତ୍ତରଟି ହେବ କ'ଣ ନା କରୁଣାକର କର। ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ଯୋଗ, ଆସ୍ୱାଦନ, ବୃତ୍ତିଗନ୍ଧ, ସମସ୍ତ। ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି, ବୃତ୍ତିଗନ୍ଧ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ରାଜାଧିରାଜ, ସର୍ପରାଜ, ଭୁବନେଶ୍ୱର, ଶିବ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଭୁବନେଶ୍ୱର। କିଏ ପ୍ରଥମେ ସୋମନାଥ ବ୍ରତ କଥାକୁ ଲୋକଲୋଚନକୁ ଆଣିଥିଲେ? ଜାନକୀ ବଲ୍ଲଭ ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ପୁରୁଷୋତ୍ତମ ଦେବ। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ କିଏ ସମ୍ପାଦନ କରିଛନ୍ତି? ଜାନକୀ ବଲ୍ଲଭ ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ଭୁବନେଶ୍ୱର ଦାସ, କପିଳେନ୍ଦ୍ର ଦେବ। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଜାନକୀ ବଲ୍ଲଭ ମହାନ୍ତି। ମାଦଳା ପାଞ୍ଜିର ବିଷୟରେ କ'ଣ ରହିଛି? ରାଜାମାନଙ୍କ ରାଜଭୋଗ ବିବରଣୀ, ମନ୍ଦିର ନିର୍ମାଣ ଇତିହାସ ଓ ସେବା ପୂଜା ବିଧି, ମନ୍ଦିରକୁ ଭିତ୍ତି କରି ଘଟିଥିବା ଘଟଣାବଳୀ ଏବଂ ସମସ୍ତ। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି, ସମସ୍ତ। କିଏ ମାଦଳା ପାଞ୍ଜି ରଚନା କରିଥାନ୍ତି? ଦେଉଳୀକରଣ, ଚଢ଼ାଉକରଣ, କୋଠକରଣ, ଏ ଓ ବି ଠିକ୍। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଏ ଓ ବି ଠିକ୍, ଯାହାକି ଦେଉଳୀକରଣ ଏବଂ ଚଢ଼ାଉକରଣ। ମାଦଳା ପାଞ୍ଜି ସପକ୍ଷରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ଅପସନ୍ ଜଗବନ୍ଧୁ ସିଂହ 1929, ଜାନକୀ ବଲ୍ଲଭ ମହାନ୍ତି 2001, ଜାନକୀ ବଲ୍ଲଭ ମହାନ୍ତି 1929, ଜଗବନ୍ଧୁ ସିଂହ 1888। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଜଗବନ୍ଧୁ ସିଂହ 1929।
ମାଦଳା ପାଞ୍ଜିର ବିଷୟକୁ କେବେ ସାହିତ୍ୟ ସ୍ୱୀକୃତି ମିଳିଲା? 1865, 1781, 1932, 1832। ତେବେ ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, 1932। ମାଦଳା ପାଞ୍ଜିର ଲେଖା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ଲାଙ୍ଗୁଳା ନରସିଂହ ଦେବ, ପୁରୁଷୋତ୍ତମ ଦେବ। ସଠିକ୍ ଉତ୍ତରଟି ହେବ କ'ଣ ନା ଚୋଡ଼ଗଙ୍ଗ ଦେବ। ମର୍ଦ୍ଦଳ ଆକାରରେ ବନ୍ଧା ଯାଇଥିବାରୁ ଏହାକୁ ମାଦଳା ପାଞ୍ଜି ବୋଲି ପ୍ରଥମେ କିଏ କହିଥିଲେ? ଗଙ୍ଗରାଜା, ଜଗବନ୍ଧୁ ସିଂହ, ଫକୀର ଚଇନି, କୋଠକରଣ। ସଠିକ୍ ଉତ୍ତରଟି ହେବ କ'ଣ ନା ଜଗବନ୍ଧୁ ସିଂହ। ମାଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରିଥାନ୍ତି? କୋଠକରଣ, ଚଢ଼ାଉକରଣ, ଦେଉଳୀକରଣ, ସମସ୍ତେ। ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, କୋଠକରଣ। ମାଦଳା ପାଞ୍ଜିର କେତେ ଗୋଟି ନକଲ ଥିବାର ଜଣାଯାଏ? 3 ଗୋଟି, 5 ଗୋଟି, 8 ଗୋଟି, 10 ଗୋଟି। ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, 3 ଗୋଟି। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ଶରଣ ଦାସ, ଫକୀର ଚଇନି, ବତ୍ସା ଦାସ, ନୀଳାମ୍ବର ବିଦ୍ୟାଧର। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣିକୁ କିଏ ପ୍ରଥମେ ସମ୍ପାଦନା କରିଥିଲେ? ଶରଣ ଦାସ, ବତ୍ସା ଦାସ, ସତ୍ୟନାରାୟଣ ରାଜଗୁରୁ, ନୀଳାମ୍ବର ବିଦ୍ୟାଧର। ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, ସତ୍ୟନାରାୟଣ ରାଜଗୁରୁ। ଚାର୍ଚେଲ ଲୀଳାର ଲେଖକ କିଏ? ବତ୍ସା ଦାସ, ଶରଣ ଦାସ, ବିଦ୍ୟାଧର, ସତ୍ୟନାରାୟଣ। ସଠିକ୍ ଉତ୍ତର ହେବ ଅପସନ୍ ବି, ଶରଣ ଦାସ। ଚାର୍ଚେଲ ଲୀଳାର ରଚନା ଶୈଳୀ କ'ଣ? ଗଦ୍ୟ ପଦ୍ୟ ମିଶ୍ରିତ, କେବଳ ଗଦ୍ୟ, କେବଳ ପଦ୍ୟ, ନାଟକୀୟ। ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ଗଦ୍ୟ ପଦ୍ୟ ମିଶ୍ରିତ। ଚଇନି ଚକଡ଼ାର ରଚନା କିଏ କରିଥିଲେ? ସାନ୍ତ ଚଇନି, ବତ୍ସା ଦାସ, ଫକୀର ଚଇନି, ଶରଣ ଦାସ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫକୀର ଚଇନି। ଗୋରେକ୍ଷନାଥ ଓ ତାଙ୍କ ଗୁରୁଙ୍କ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ଶିଶୁବେଦ, ଶିଶୁମୁଣା ବେଦ, ସପ୍ତାଙ୍ଗ ଯୋଗଧାରଣ। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସପ୍ତାଙ୍ଗ ଯୋଗଧାରଣ। ମାଦଳା ପାଞ୍ଜିରେ କେଉଁ ଶବ୍ଦ ବ୍ୟବହାର ହୋଇଛି? ପ୍ରାଚୀନ ଓଡ଼ିଆ, ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଇଂରାଜୀ, ସମସ୍ତ। ତେବେ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ଡି, ସମସ୍ତ। କେଶବ କୋଇଲିର ରଚୟିତା କିଏ? ବତ୍ସା ଦାସ, ମାର୍କଣ୍ଡ ଦାସ, ହାଡ଼ିଦାସ, ସାରଳା ଦାସ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାର୍କଣ୍ଡ ଦାସ। ଯୁବତୀ ସକଳ ମିଶି ହୁଳହୁଳି ଦେଲେ, ଜଗମୋହନୀ କି ଦିବ୍ୟ ବେଶ କରାଇଲେ, ଜାଇଫୁଲ କନିଅର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳେ ଦେଲେ, ରତ୍ନ ଓଡ଼ିଆଣୀ ଚୁଡ଼ି ମଥାରେ ସିଅନ୍ତି, ରାମ ଅଭିଷେକ ଯୋଡ଼ି ନାସେ ଗଜମୋତି, ରୁଣୁଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବ ବଦଳ ଲୋଚନ ରଞ୍ଜିଲେ କଜ୍ୱଳ। ଏହା କାହାର ରଚନା? ବତ୍ସା ଦାସ କଳସ ଚଉତିଶା, ସାରଳା ଦାସ ମହାଭାରତ, ଚର୍ଯ୍ୟାଗୀତିକା। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବତ୍ସା ଦାସ କଳସା ଚଉତିଶା। ତେବେ ଇଏ ଥିଲା ଆଜିର ଭିଡ଼ିଓ ଏବଂ ଏଇଭଳି ଭାବରେ ଆମେ ରିଭିଜନ୍ ବର୍ତ୍ତମାନ କରି କରି ଯିବା ଏବଂ ପୁଣି ତାହାପରେ କିଛି ନୂଆ ନୂଆ କୋଶ୍ଚିନ୍ ଡିସ୍କସନ୍ କରିବା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।